ଆଉ ନେପିଲା ପରେ ଆଉ ତା ଦେହରେ ଛୁଆଁ ଛୁଇଁ କେହି କରିବନି।
ମାଟିରେ ଗୋବର ଘଷ, ଗୋବର ଘଷ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯେଉଁ ହାତୀ ଛୁଆଟା 2 ଦିନ ତଳେ ଯେଉଁ ଦଳା ହାତୀରୁ ଡେଜର୍ଟ ହେଇଯାଇଛି, ବାହାରି ଯାଇଥିଲା, ତାକୁ ପରଦିନ ଆମେ ତାକୁ ମିଶେଇଲୁ ହାତୀ ଛୁଆକୁ। 2 ଘଣ୍ଟା ହାତୀ ଛୁଆ ମା ୟା ତା ଦଳ ସାଙ୍ଗରେ ରହିଲା, କିନ୍ତୁ 2 ଘଣ୍ଟା ପରେ ତାକୁ ପୁଣି ସେମାନେ ଛାଡ଼ି ଦେଇଛନ୍ତି। ତାପରେ ବି ଦୁଇ ତିନି ଥର ଚେଷ୍ଟା କରାଗଲା, କିନ୍ତୁ ସେମାନେ ତାକୁ ନେଲେ ନାହିଁ। ଯେହେତୁ କ୍ଷୀର ପିଉଥିବା ଛୁଆ 3-4 ମାସର, ତ ତାକୁ ପରଦିନ ରାତିରେ ଆମେ ଷ୍ଟେବିଲାଇଜ୍ କଲୁ। ତାକୁ ମିଲ୍କ ସପ୍ଲିମେଣ୍ଟ, ଯେଉଁ ହାତୀର ଯେଉଁ କମ୍ପାରେଟିଭ୍ ଯେଉଁ ମିଲ୍କ ସପ୍ଲିମେଣ୍ଟ ଅଛି, ଲ୍ୟାକ୍ଟୋଜ୍ ହଉ ୟା ଟେଣ୍ଡର କୋକୋନଟ୍ ୱାଟରଟା ତାକୁ ଦେଇକି ଷ୍ଟେବିଲାଇଜ୍ କଲୁ। କାଲି ପୁଣି ଆଟେମ୍ପ୍ଟ ନେଲୁ। କାଲି ବି ହାତୀ ଛୁଆ ମା, ହାତୀ ଛୁଆକୁ ମା ପାଖରେ ୟା ଦଳ ପାଖରେ ଯିବାର ଆଗ୍ରହ ଅଛି। ଛୁଆଟା ତାଙ୍କୁ ଚେସ୍ କରୁଛି, କିନ୍ତୁ ଦଳ ତାକୁ ନେଉନାହିଁ। ଛୁଆଟା ବର୍ତ୍ତମାନ ଷ୍ଟେବଲ୍ ଅଛି, ହେଲ୍ଦି ଅଛି, କ୍ଷୀର ସପ୍ଲିମେଣ୍ଟ ପିଉଛି, ଇନଡାଇଜେସନ୍ ବଗେରା କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ ପ୍ଲେଫୁଲ୍ ମଧ୍ୟ ଅଛି। କିନ୍ତୁ ଯେହେତୁ ଚାରି ଥର ତାକୁ ଆଟେମ୍ପ୍ଟ ନିଆହେଲା, ଯେହେତୁ ଛୁଆ ଅଛି, ତ ତାକୁ ଆମେ ବର୍ତ୍ତମାନ ଆଜି ପୁଣି ଆମର ଟେମ୍ପୋରାରୀ ରେସ୍କ୍ୟୁ ସେଣ୍ଟର ଯେଉଁଟା ଅଛି ପଦମପୁର ନର୍ସରୀରେ, ସେଇଠି ତାକୁ ଷ୍ଟେବଲାଇଜ୍ କରୁଛୁ। Team of veterinarian, WTI veterinarian ଆମ ପାଖରେ ଅଛନ୍ତି, ପ୍ଲସ୍ ଦୁଇଟା ୱାଇଲ୍ଡ ଲାଇଫ୍ ବାୟୋଲୋଜିଷ୍ଟ ଅଛନ୍ତି, ଆମର ACF enforcement ଆଉ ରେଞ୍ଜ ଅଫିସର, ଫିଲ୍ଡ ଷ୍ଟାଫ୍, ଆଉ ତାକୁ ଦୁଇଟା କେୟାର ଟେକର, ଆମର ଯେଉଁ ଏଲିଫାଣ୍ଟ ସ୍କ୍ୱାଡ଼ ଅଛନ୍ତି, ତା ଭିତରେ ଯେଉଁ ବେଷ୍ଟ ଜାଣିଛନ୍ତି, ଦୁଇଟା କେୟାର ଟେକର ହାତୀ ପାଖରେ ଛୁଆକୁ କେୟାର କରୁଛନ୍ତି। ୟା ପରେ PCF wild ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ପୁରୁଣା ପରିସ୍ଥିତି ଅଛି, ତା ଅନୁସାର ଆମେ ତା ଡିସିସନ୍ ନିଆହେବ କି ତାକୁ ଆମେ କ୍ୟାପ୍ଟିଭିଟି ରେଜ୍ କରିବା ୟା ନା ଆଉ ଥରେ ତାକୁ ରିୱାଇଲ୍ଡିଂ ପାଇଁ ଚେଷ୍ଟା କରିବା। ୟେସ୍, ନିଶ୍ଚିତ ଏମିତି ବି ଘଟଣା ଆମେ କେରଳା, ତାମିଲନାଡ଼ୁ, କର୍ଣ୍ଣାଟକାରେ ଏମିତି ବି ଘଟଣା ହେଇଛି କି ଯଦି ଆକ୍ସିଡେଣ୍ଟାଲି ୟା କୋ ଅନ୍ୟ କାରଣରୁ, ହ୍ୟୁମାନ୍ ଇଣ୍ଡ୍ୟୁସ୍ କାରଣରୁ ଯଦି ଛୁଆଟା ବେଳେବେଳେ ସେପାରେଟ୍ ହେଇଯାଏ, ତ ସେତେବେଳେ ଏମିତି ନେବାର ଘଟଣା ବି ଅଛି। ଅବଶ୍ୟ କମ୍ ଅଛି, କିନ୍ତୁ ବାରମ୍ବାର ଯଦି ଆମେ ଚେଷ୍ଟା କରିବା ଛୁଆର କଣ୍ଡିସନ୍ ଦେଖିକି, ତାହେଲେ ସେମିତି ବି ହେବାର ଘଟଣା ଅଛି ଆଉ ମାନେ ହେଇପାରେ।
ଆଉ ଯଦି ନହେଲା, ତାହେଲେ ହାତୀ ଛୁଆକୁ କୋଉଠି ଛାଡ଼ିବାର ବ୍ୟବସ୍ଥା କରାଯିବ?
ନିଶ୍ଚିତ ନହେଲେ ଆମର ବର୍ତ୍ତମାନ ଓଡ଼ିଶାରେ ମୋଟାମୋଟି ଆମର ସିମ୍ଲିପାଲରେ ଗୋଟେ କେୟାର ସେଣ୍ଟର ଅଛି, କପିଳାସରେ ଅଛି, ନନ୍ଦନକାନନରେ ଅଛି, ବର୍ତ୍ତମାନ ଚନ୍ଦକାରେ ଅଛି। ତ ତାଙ୍କର ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ ଦେଖିକି, ଫ୍ୟାସିଲିଟି ଦେଖିକି, ସେ ୱାଇଲ୍ଡ ଲାଇଫ୍ ନିର୍ଦ୍ଦେଶ କ୍ରମେ ତାକୁ ଆମେ ଉଚିତ ଜାଗାରେ ଛାଡ଼ିବୁ। ଧନ୍ୟବାଦ।